ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ଆସନ୍ତାକାଲି ଶିବରାତ୍ର ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ପ୍ରବଳ ଭିଡ଼ ହେବାର ଆଶଙ୍କା ଥିବାରୁ ପାଟଣାଗଡ଼ ଦେବୋତ୍ତର ବିଭାଗ ଏବଂ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସର୍ବପ୍ରଥମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଅନୁରୋଧ, ସେମାନେ ଆସନ୍ତାକାଲି 18/2/2023ରେ ଆମର ହରିଶଙ୍କର ବାବାଙ୍କର କାଲି ହେଉଛି ଶିବରାତ୍ରି, ଜାଗର ଯାତ୍ରା ରାତ୍ରି। ତେଣୁକରି ପ୍ରଶାସନ ପୋଲିସ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ ଅନୁରୋଧ କରାଯାଉଛି କି ଆସନ୍ତାକାଲିର ଯେଉଁ ଶିବରାତ୍ରିରେ ଆମର 10ଟା ସମୟରେ ଆକ୍ଚୁଆଲି ମହାଦୀପ ଉଠାଯିବ। ଆଉ ସେମାନେ ସମସ୍ତେ ଯାଇକି ଶାନ୍ତି ଶୃଙ୍ଖଳାରେ ଶିବ ମାନେ ହରିଶଙ୍କର ଯେଉଁ ତୀର୍ଥସ୍ଥାନକୁ ଯାଇକି ଶ୍ରଦ୍ଧାଳୁମାନେ ତାଙ୍କର ଇଏ ଉପଭୋଗ କରନ୍ତୁ। ମାନେ ସୁନ୍ଦର ମାନେ ପାହାଡ଼ ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ ଥିବା ଏଇ ହରିଶଙ୍କର ମନ୍ଦିରକୁ ବୁଲିକି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଧିକା ସଂଖ୍ୟାରେ ଯାଇକି ଭକ୍ତମାନେ ବାବାଙ୍କ ଦର୍ଶନ କରିକି ଆସିବେ ବୋଲି ମୋର ଅନୁରୋଧ।
ସାର୍, ଯେହେତୁ ଆଜ୍ଞା 2 ବର୍ଷ ହେଲାନ କୋଭିଡ଼ କଟକଣା ହେଇଥିଲା, ଟିକେ କଟକଣା ହେଇଥିଲା, ବର୍ତ୍ତମାନ କୋଭିଡ଼ କଟକଣା ଉଠିଛି, କେତେ ସଂଖ୍ୟା ଯାତ୍ରୀ ହେବେ ବୋଲି ଆଶା କରୁଛନ୍ତି?
ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ଆକ୍ଚୁଆଲି କୋଭିଡ଼ ମହାମାରୀ ଯୋଗୁଁ ମାନେ ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ଆକ୍ଚୁଆଲି ଭିଡ଼ କମ୍ ଥିଲା। ତାକୁ ଆଖି ଆଗରେ ରଖି ଏ ବର୍ଷ 30-40 ହଜାରରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଆସିବେ ବୋଲି ଆଶା କରାଯାଉଛି। ସେହି ଅନୁସାରେ ଆମେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସେଥିପାଇଁ ଆମର ଗୋଟେ ଦେବୋତ୍ତର କମିଟିର ମଧ୍ୟ ମିଟିଂ କରାଯାଇଛି, କେମିତି ଶ୍ରଦ୍ଧାଳୁମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ବାବାଙ୍କର ଆଶୀର୍ବାଦ ଲାଭ କରିବେ ବୋଲି ସେ ବ୍ୟବସ୍ଥା କରାଯାଇଛି।